କହିବି, ସେମାନେ ନିଜ ସ୍ୱପ୍ନ ପୂଜା କରିବା ପାଇଁ ସର୍ବଦା ଚେଷ୍ଟା କରି ନିଜ ସ୍ୱପ୍ନରେ ପୁରା
ଓ କି ଖରା, ଦିହ ମୁଣ୍ଡ ତତେଇ ଦଉଛୁ ଲୋ ବୋପା। ଅବେ ସଦିଆ, ଆବେ ଏ ଉଦୁଉଦିଆ ଖରା ବେଳଟାରେ ତୁ କୁଆଡ଼େ ଯାଇଥିଲୁ ବେ? ଜେଜ, ଏଇ ବଳଦ ହଳକ ଧରିକି ଚମ୍ପାପୁର ଯାଇଥିଲି। ବଳଦ ଧରିକି ଚମ୍ପାପୁର ଯାଇଥିଲୁ କିବେ? କାହିଁକି? କଣ ଇଏ ଭେଟେନାରୀ ଡାକ୍ତରକୁ ଦେଖିବାକୁ ଯାଇଥିଲୁ ନା କଣ ବଳଦକୁ? ଆମ ଭେଟେନାରୀ ଡାକ୍ତରକୁ ଦେଖିବାକୁ ନୁହଁ, ଏ ବଳଦ ହଳକ ବିକିବାକୁ ଯାଇଥିଲି ପରା ଚମ୍ପାପୁର। କଣ ବଳଦ ବିକିବାକୁ ଯାଇଥିଲୁ କିବେ ସଦିଆ? ତୁ ବଳଦ ବିକିବାକୁ ଯାଇଥିଲୁ ମାନେ ତୁ କଣ ଆଉ ଚାଷବାସ କରିବୁ ନା କଣ ବେ? ଚାଷ କଣ କରିବି ଜେଜ, ସେପଟେ ପରା ମୋ ବିଲ ଚାଷ ଦେଖିଲା ବେଳକୁ ଏପଟେ ମୋ ଘର ଚାଷ ପଡ଼ିଆ ପଡ଼ିଯାଉଛି। ଘର ଚାଷ ମାନେ? ମୋ ଛୁଆର ପାଠ ପଢା, ବୁଝିଲ ଜେଜ। ଏ କି ସକଳ ଖିଆ କରୋନା ଆଇଲା ଯେ ଯାହା ତ ବନ୍ଦ କଲା ବନ୍ଦ କଲା, ଶେଷରେ ଇଏ ଛୁଆ ଗୁଡ଼ାଙ୍କର ପାଠ ପଢା ବି ବନ୍ଦ କରିଦେଲା। କାହିଁ, ଏ ଏବେ ବା କଣ ସବୁ ଏ ଯୋଉ ଫୋନରେ ଘରେ ସବୁ ଛୁଆ ବସିକିରି କଣ ଗୋଟା ଯୋଉ ଅନଲାଇନରେ ପାଠ ପଢୁଛନ୍ତି। ଆଉ ସେଇ ଫୋନ କିଣିବାକୁ ପୁରା ଯାଇଥିଲି, ବୁଝିଲ ଜେଜ। କାଲି ଝୁଅ ଆସି ମତେ କହିଲା, ବାପା ତମେ ମତେ ଗୋଟା ଫୋନ ଆଣିକି ଦିଅ। ମୁଁ କହିଲି, ହ୍ୟାଲୋ ମା, ମୋର ତ ବିଲରେ ସାର ପକେଇବାକୁ ପାଖରେ ପଇସା ନାହିଁ ଯେ ମୁଁ ଅନେଇଛି ସରକାର ସେ ଯୋଉ ସୋସାଇଟି ସାର କେତେବେଳେ ଦେବେ, ମୁଁ ସେ ସାର ଆଣି ବିଲରେ ସାର ପକେଇବି, ଆଉ ତୁ ମତେ ଫୋନ ପାଇଁ କଣ ପଇସା ମାଗୁଛୁ? ମୁଁ ଫୋନ ପାଇଁ ପଇସା କୋଉଠୁ ଆଣିବି? ଗୋଟେ ମୋ ଝିଅ କହୁଛି, ତାହେଲେ ବାପା ମୁଁ କଣ ମୂର୍ଖ ହେବି? ମୁଁ କହିଲି, ନା ନା ନା, ସେ କଥା କେମିତି ହବ? ସେଠୁ ଏ କଥା ଶୁଣିକିରି ମୁଁ କଣ କଲି, ଯୋଗାଡ଼ ଯନ୍ତ୍ର କରିକିରି ଟଙ୍କା 1500 ଧରିକି ଫୋନ ଦୋକାନକୁ ଫୋନ କିଣିବାକୁ ଗଲି। କିନ୍ତୁ ଜେଜ, ସେ ଫୋନ ଦୋକାନୀ ଯୋଉ କଥା କହିଲା, ଇଏ ବଡ଼ ଦେଉଳରୁ ପଥର ଖସିଗଲା ଭଳିଆ ମୋ ମୁଣ୍ଡରୁ ଠେକା ଖସିଗଲା। ଫୋନ ଦୋକାନୀ କଣ କହିଲା କି? ସେ ବା କହିଲା ଫୋନ ଦାମ 1500 ଟଙ୍କା ନୁହଁ, ଏ ଫୋନର ଦାମ ହଉଛି 15,000 ଟଙ୍କା। କହିଲା ସେ ଫୋନ ଗୁଡ଼ା ହଉଛି କଣ ଗୋଟା କି ଫୋନ କହିଲା ତ, ହଁ କଣ ଗୋଟା ଆଣ୍ଡ୍ରଏଡ ଫୋନ। ସେଇଠୁ ତୁ କଣ କଲୁ? କଣ ଆଉ କରିବି, କାନ ମୁଣ୍ଡା ଆଉଁସିକି ଘରକୁ ଆଇଲି। ଘରକୁ ଆସି ମୋର ସେ ଯୋଉ କାଳିଆ କସରା ବଳଦ ହଳକ ଥିଲା, ସେ ବଳଦ ହଳକୁ ନେଇକି ଚମ୍ପାପୁର ଯାଇକି ସେ ଯୋଉ ନକୁଳ ପ୍ରଧାନ ତାକୁ ଟଙ୍କା 15,000ରେ ବିକିଲି। ବିକିକିରି ତାଠୁ ଟଙ୍କା 15,000 ଆଣିକି ଚଣ୍ଡିଖୋଲ ହାଟକୁ ଯାଇକି ଏଇ ଦେଖ, ଏ ଦେଖ, ସେ ଯୋଉ କଣ ସେ ଯୋଉ କହୁଥିଲା ଆଣ୍ଡ୍ରଏଡ ଫୋନ, ସେଇଥିରୁ ଗୋଟା ନେଇକି ଆଇଲି। ଦେଖୁନ ଗୋଟା ଫୋନ, ଇଏ କି ଯୁଗ ହେଲା, ଫୋନ ଗୋଟା ଦାମ ହଉଛି 15,000 ଟଙ୍କା। ଶଳା କି ଯୁଗ ହେଲା ରେ! ଦିଟା ଦାମୁରି ବଳଦ ବିକିଲେ ଗୋଟା ଫୋନ ହଉଛି। ତାମାନେ ଦିଟା ଦାମୁରି ବଳଦର ଦାମ ଯାହା, ଗୋଟା ଫୋନ ଦାମ ସେଇଆ। ଆଚ୍ଛା ସଦିଆ, ତୁ ଯୋଉ ବଳଦ ବିକିଦେଲୁ, ତୁ ପୁଣି ଚାଷ କରିବୁ କେମିତି? ଚାଷ ଆଉ କଣ କରିବି ଜେଜ, ଦେଖିବି ଆକୁ ତାକୁ ମାଗିକିରି ଯଦି କିଏ କେତେବେଳେ ହଳ ଗୋଟା ଦେଲା ତାହେଲେ ବିଲ ଚାଷ କରିବି, ନହେଲେ ନାହିଁ ଦରକାର ପଡ଼ିଲେ ତା ବିଲରେ ଖଟିକିରି ଯାହା ଖାଇବି ଆଉ କଣ। ତା ବୋଲି କଣ ମୋର ଗୋଟିଏ ବୋଲି ଝିଅ, ମୁଁ ତାକୁ ମୂର୍ଖ କରିବି? ହଁ ରେ ସଦିଆ, ତୁ ଠିକ କଥା କହିଛୁ। ଏ ଝିଅ ବୋଲି ତୁ କଣ ତାକୁ ମୂର୍ଖ କରି ଛାଡ଼ିଦେବୁ ନା କଣ? ଜେଜ, ଖାଲି ମୁଁ ନୁହଁ, ଇଏ ଆମ ସେ ଯୋଉ ଆର ଗାଁ ଜଟିଆ ରାଜମିସ୍ତ୍ରୀ, ସିଏ ପରା ସେମିତି ତାର ଗୋଟିଏ ବୋଲି ଝିଅ, ତା ଝିଅକୁ ସେମିତି ଏଇ ଯୋଉ ଅନଲାଇନରେ କଣ ଫୋନରେ ପାଠ ପଢ଼ିବା ପାଇଁ ତା ସ୍ତ୍ରୀର ହଳେ କାନ ଫୁଲ ବିକିକିରି ସେ 17,000 ଟଙ୍କା ଦେଇକିରି ଏଇ ଆଣ୍ଡ୍ରଏଡ ଫୋନରୁ ଗୋଟା କିଣିକି ନେଇକି ଆଇଛି। କଣ କହିଲୁ? ତା ଭାରିଯାର କାନ ଫୁଲ ବିକି ଫୋନ ଆଣିଛି? କଣ ଆଉ କରିବ ଜେଜ, ବହୁ ଚେଷ୍ଟା କଲା, ବହୁ ଆକୁ ତାକୁ ନେଉରା ନିମତ ହେଲା, ହେଲେ ଏ ସମୟରେ ଏତେ ଟଙ୍କା କିଏ ତାକୁ ଧାର ଉଧାର ଦବ? ଶେଷରେ ବାଧ୍ୟ ହେଇ ତା ସ୍ତ୍ରୀ ତାକୁ କହିଲା, ଏଇଠି ତମେ ଏ କାନ ଫୁଲ ହଳକ ମୋର ନେଇଯା, ଆକୁ ବିକି ଦେଇ ମୋ ଝିଅ ପାଇଁ ସେ ଯୋଉ ଆଣ୍ଡ୍ରଏଡ ଫୋନ ଗୋଟା ନେଇକି ଆସ, ମୋ ଝିଅ ସେ ଫୋନରେ ପାଠ ପଢିବ। ଏ କାନ ଫୁଲ ଆମର କଣ ହବ? ଆମ ଝିଅ ପରା ଆମର କାନ ଫୁଲ। ହଁ ରେ ସଦିଆ, ତୋ ପାଖରେ ସିନା ତୋ କାଳିଆ କସରା ବଳଦ ହଳ ଥିଲା, ଆଉ ସେ ଜଟିଆ ରାଜମିସ୍ତ୍ରୀ ପାଖରେ ତା ଭାର୍ଯ୍ୟାର କାନ ଫୁଲ ହଳକ ଥିଲା ଯେ ସିଏ ତାକୁ ସବୁ ବିକ୍ରି ବାକ୍ରି କରିକି ତାଙ୍କ ଝିଅ ପାଇଁ ପାଠ ପଢିବା ପାଇଁ ଗୋଟା ଗୋଟା ଫୋନ କିଣିଦେଲେ। କିନ୍ତୁ ତୁ ଆମ ସେ ଗୋଇସାଇ ସାମା ଗୁଡ଼ିଆ କଥା ଟିକେ ଚିନ୍ତା କଲୁ, ତା ଅବସ୍ଥା କଣ ହଉଥିବ? ଇଏ ସାମା ଗୁଡ଼ିଆ ମାନେ ସେ ଯୋଉ ଯିଏ ଆମର ସେ ଯୋଉ ସାଇକେଲରେ ଗାଁ ଗାଁ ବୁଲିକି ଗୁପଚୁପ ବିକେ ସେଇ ତ? ହଁ। କାଇଁ ତାର କଣ ହେଲା କି? ଆରେ ତମ ମାନଙ୍କର ତ ହେଲେ ଗୋଟାଏ ଗୋଟାଏ ଝିଅ, ହେଲେ ତାର ପରା ଗୋଟାଏ ପୁଅକୁ ଗୋଟାଏ ଝିଅ, ମାନେ ଦିଟା ପିଲା। ତମେ ତମ ଝିଅ ମାନଙ୍କ ପାଇଁ କିଏ ବଳଦ ବିକି, କିଏ କାନ ଫୁଲ ବିକିକି ଗୋଟା ଗୋଟା ଫୋନ ଦେଇଦେଲ ସିଏ ପାଠ ପଢିବା ପାଇଁ, କିନ୍ତୁ ତା ଦିଟା ଛୁଆଙ୍କୁ ସିଏ ଗୋଟାଏ ଫୋନ ଦେଇପାରୁନି ଯେ ତା ଛୁଆ ଗୁରା ସେ ଯୋଉ ଅନଲାଇନରେ ପାଠ ପଢି ପାରୁନାହାନ୍ତି, ଘରେ କରମକୁ ଆଦିରି ଉପରକୁ ଅନେଇକି ବଇଛନ୍ତି। କାହିଁକି? ଆରେ ସିଏ ସାଇକେଲରେ ଗାଁ ଗାଁ ବୁଲିକି ଗୁପୁଚୁପୁ ବିକେ, କିନ୍ତୁ ଏଇନେ ତ ସବୁଆଡ଼େ ସବୁ କିଛି ବନ୍ଦ, କେହି କୁଆଡ଼େ ଯାଉନାହାନ୍ତି କି କେହି କାହାକୁ ଛୁଉଁନାହାନ୍ତି କି କେହି କାହା ଜିନିଷ ଖାଉନାହାନ୍ତି। ତେଣୁ ତା ଗୁପୁଚୁପୁ ବିକା ବନ୍ଦ ହେଇଯାଇଛି ଯେ ଚାରି ପ୍ରାଣୀ ଦି ଓଳି ଦି ମୁଠା ଖାଇବା ପାଇଁ ସେ ରାସନ କାର୍ଡର 20 କିଲୋ ଚାଉଳକୁ ଭରସା କରିକି ବଇଛନ୍ତି। ଆଉ ସିଏ 15,000 ପାଇବ କୋଉଠୁ ନା 17,000 ପାଇବ କୋଉଠୁ ଯେ ତା ପିଲା ପାଇଁ ସିଏ ଇଏ ଅନଲାଇନରେ ପଢିବା ପାଇଁ ଫୋନ ଗୋଟା ଗୋଟା କିଣିକି ଦବ? ଆଚ୍ଛା ଜେଜ, ଇଏ କରୋନା କଣ ଏଗୁଡ଼ା କିଛି ଦେଖିପାରୁନି ନା କିଛି ବୁଝିପାରୁନି? ଆମକୁ ଏତେ ହୀନସ୍ତା କରୁଛି। ଆମେ ଯୋଉଠି ଓଳିଏ ଖାଇଲେ ଓଳିଏ ଖାଇପାରୁନୁ, ସେଠି ଆମେ ଏତେ ଟଙ୍କା ଦେଇ ଇଏ ଫୋନ କିଣିକି ଆଣି କୋଉଠି ଆମେ ଛୁଆଙ୍କୁ ଦେଇପାରିବୁ, ସିଏ ପାଠ ପଢିବେ କହିଲ ଦେଖିଆ? ଆବେ ସଦିଆ, କରୋନା ତ ଗୋଟା ଅଦୃଶ୍ୟ ଭୂତାଣୁ, ସିଏ କୋଉଠୁ ଏ ଜିନିଷ ଦେଖିପାରିବ ନା ସିଏ କୋଉଠୁ ଏ କଥା ବୁଝିପାରିବ? କିନ୍ତୁ ଏଇ ଅଦୃଶ୍ୟ ଭୂତାଣୁକୁ ଯୋଉ ଦୃଶ୍ୟମାନ ମଣିଷମାନେ ସୃଷ୍ଟି କରିଛନ୍ତି, ସିଏ ପରା ଏ କଥା ବୁଝିପାରୁନି। ଆଉ ତୁ କରୋନାକୁ ଦୋଷ ଦଉଛୁ କାହିଁକି? ହଁ ଜେଜ, ତମେ ଠିକ କହିଛ, ଆପଣା ସୁନା ତ ଭେଣ୍ଡି, ଆମେ ଆଉ କାହାକୁ ଦୋଷ ଦବା? ହଉ ଜେଜ, ମୁଁ ଏବେ ଆସୁଛି। ଏଇପଟେ ଯାଉଥିଲି ତ ଭାବିଲି କରୋନା ଜେଜ ପାଖରେ ଟିକେ ବସି ପଇଲେ ମନଟା ହାଲୁକା ଲାଗିବ, ସେଇଥିପାଇଁ ଆସି ଟିକେ ବସି ପଇଲି। ଯାଉଛି, ପୁଣି କେତେବେଳେ ବେଳ ହେଲେ ଆସିବି। ଆଉ କ'ଣ ଜେଜ, ମୁଁ ଯାଉଛି। ହଉ ଯା ବାବା ଯା, ଭଗବାନ ତୋର ମଙ୍ଗଳ କରନ୍ତୁ, ଯା ଯା। ଆଉ ଜେଜ ରହିଲି ଓଳିକି। ବୁଢାଟା ହେଇତା ବାପା,